କ୍ୟାନ୍ସର ପୀଡିତାଙ୍କୁ ଆର୍ଥିକ ସହାୟତା, ଶୁଖିଲା ଖାଦ୍ୟ ପ୍ରଦାନ। ଜଗତସିଂହପୁର ବ୍ଲକ ମୁଦୁପୁର ପଞ୍ଚାୟତ ଶାସନ ଗ୍ରାମର ବୃଦ୍ଧା ଶରତ ମହାନ୍ତି ଅନେକ ବର୍ଷ ହେବ ଯକ୍ଷ୍ମା ରୋଗରେ ପୀଡ଼ିତ ହେବା ପରେ ମୁଣ୍ଡରେ ଏକ ବଥ ସୃଷ୍ଟି ହୋଇଥିଲା। କାଳକ୍ରମେ ଏହି ବଥଟି ଡାକ୍ତରଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା କରାଗଲା ପରେ କ୍ୟାନ୍ସର ହୋଇଥିବା ଡାକ୍ତର ପ୍ରକାଶ କରିଥିଲେ। ଶରତଙ୍କ ପରିବାର ଏଥିରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଅନେକ ଅର୍ଥ ବ୍ୟୟ କରି ବଥ ଅସ୍ତ୍ରୋପଚାର ମଧ୍ୟ କରିଥିଲେ। ହେଲେ ଆରୋଗ୍ୟ ହେବା ପରିବର୍ତ୍ତେ କ୍ୟାନ୍ସର ଜଟିଳ ରୂପ ନେଇଥିଲା, ଯାହାଦ୍ୱାରା ଶରତଙ୍କର ଖାଦ୍ୟପେୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ଦ୍ୱାରା ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଗଣମାଧ୍ୟମ ଜରିଆରେ ସୂଚନା ପାଇ ଖୋର୍ଦ୍ଧାର ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ପରିଚାଳକ ଅକ୍ଷୟ କୁମାର ଦାସ ଏବଂ ସହଯୋଗୀ ମହେଶ ସାହୁ, ଅନିଲ ମହାପାତ୍ର ପ୍ରମୁଖ ଏହି ଅସମୟରେ ଶରତଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହିତ ଆର୍ଥିକ ସହାୟତା ଏବଂ ପ୍ରାୟ ଏକ ମାସ ପାଇଁ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏଥିନେଇ ଅଞ୍ଚଳବାସୀ ତ୍ରିଶକ୍ତି ଫାଉଣ୍ଡେସନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସିଧଳ।
କ'ଣ ହେଇଥିଲା ଆପଣଙ୍କର?
ବାପାଙ୍କର ଯେଉଁ ଆଗରୁ ସେ ହେଇଥିଲା, ଟନସିଲ୍ଟା ହେଇଥିଲା। ଟନସିଲ୍ ଦ୍ୱାରା ଏଠି ଗୋଟେ ଆବୁ ଭଳିଆ ବାହାରିଲା। ଆବୁଠୁ ସେଠୁ ସେଇଟା କ୍ୟାନ୍ସର ଆଡ଼କୁ ଗତି କଲା। ସେ କଟକ ମେଡ଼ିକାଲ ଫେରେଇ ଦେଲେ, ଜଗତସିଂହପୁର ଫେରେଇ ଦେଲେ। ତାପରେ ନେଇକିରି ଗଲୁ ଭୁବନେଶ୍ୱର। ଭୁବନେଶ୍ୱର ଅଲ୍ଟିମେଟ୍ରେ ତାକୁ ଲାଇଟ୍ ପଡ଼ିଲା। ମାସେ ଦେଢ଼ ମାସ ରଖିଲେ। ଲାଇଟ୍ 2ଟା କି 3ଟା ଖଣ୍ଡେ ପକେଇଲେ, ଭଲ ଲାଗିଲା। ତାପରେ 10ଟା ଖଣ୍ଡେ ଯେମିତି ହେଇଗଲା, ଆଉ କହିଲେ ମୁଁ ସମ୍ଭାଳି ପାରୁନି ଆଉ ଲାଇଟ୍, ଆଉ ଲାଇଟ୍ ସମ୍ଭାଳି ପାରୁନାହାନ୍ତି। ସେଇଠୁ ବାଧ୍ୟ ହୋଇକି ଆମେ ଘରକୁ ଘିନି ଆଣିଲୁ। ପଇସା ପତ୍ର ତ ନାହିଁ ଆମ ପାଖରେ ଏତେ ଟଙ୍କା। ବାଧ୍ୟ ହୋଇକି ଆମେ ଘରକୁ ଘିନି ଆଣିଲୁ ଆଉ।
ସେଠୁ ଏବେ ଆଜି କିଏ ଆସିଥିଲେ?
ଆଜି ଆସିଥିଲେ ସେ ଖୋର୍ଦ୍ଧାରୁ ସାର୍ ଜଣେ ଆସିଥିଲେ। ସଉଦାପତ୍ର ଡୋନେଟ୍ କଲେ ଆଉ 5000 ଟଙ୍କା ଡୋନେଟ୍ କରି ଦେଇଛନ୍ତି।
ଅକ୍ଷୟ କୁମାର ତ୍ରିଶକ୍ତି।
ଖୋର୍ଦ୍ଧାରୁ।
ମୁଁ ଅକ୍ଷୟ ଦାସ, ଭୁବନେଶ୍ୱର ଆସିଥିଲି ତ୍ରିଶକ୍ତି ଫାଉଣ୍ଡେସନରୁ। ଜଗତସିଂହପୁର ଡିଷ୍ଟ୍ରିକ୍ଟର ସିଦ୍ଧଳ ଗାଁର
ସିଦ୍ଧଳ ଗାଁର।
ସିଦ୍ଧଳ ଗାଁର ଶରତଚନ୍ଦ୍ରଙ୍କ ନ୍ୟୁଜ୍ଟି ଆମେ ପ୍ରସାରିତ ହେଇଥିଲା ସୋସିଆଲ ମିଡ଼ିଆରେ। ତ ଖବର ପାଇଲା ପରେ ଆମର ବଡ଼ ଭାଇର ତ୍ରିଶକ୍ତି ଫାଉଣ୍ଡେସନ ବା ଟାଇଗର ଗ୍ରୁପ୍ ଓଡ଼ିଶାର ବଡ଼ ଭାଇମାନେ ଆମକୁ କହିଲେ ଯେ ନାଇଁ, ସେ ଲୋକକୁ ଯାଇକି ସାହାଯ୍ୟ କରିବା ପାଇଁ। ତ ଆମ ଫାଉଣ୍ଡେସନ ତରଫରୁ ଆମେ ଆସିକି କିଛି ଆର୍ଥିକ ରାଶି ଏବଂ କିଛି ସାମଗ୍ରୀ ସାହାଯ୍ୟ କଲୁ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ସେ ଏମିତି ପୂର୍ବ ଅବସ୍ଥାକୁ ବା ସୁସ୍ଥ ଅବସ୍ଥାକୁ ଫେରି ଆସନ୍ତୁ। ଆଉ ଫାଉଣ୍ଡେସନ ନାଁରେ କହିବି ଯେ ତ୍ରିଶକ୍ତି ଫାଉଣ୍ଡେସନ ବା ଟାଇଗର ଗ୍ରୁପ୍ ଓଡ଼ିଶା, ଏହା ପ୍ରାୟ 3 ବର୍ଷ ଧରି ଲୋକମାନଙ୍କ ସେବାରେ ନିୟୋଜିତ ହେଇ ଆସୁଛି ଏବଂ ଆଗକୁ ମଧ୍ୟ ସାହାଯ୍ୟ ସହଯୋଗର ହାତ ଲୋକମାନଙ୍କୁ ବଢ଼େଇବ।
ଆଜ୍ଞା, ବହୁତ କୋଟିପତି ଦେଖିଛି, ଟଙ୍କା ପୋତିଲେ ତାଙ୍କୁ ଶାନ୍ତିରେ ନିଦ ହୁଏ। କିନ୍ତୁ ଆମର ତ୍ରିଶକ୍ତି ଫାଉଣ୍ଡେସନର ଅକ୍ଷୟ ଦାସ ଆଲିଆସ୍ ରାଜା, ଯାହାକି ସେ ଟଙ୍କା ପୋତନ୍ତିନି, ଦରିଦ୍ରମାନଙ୍କୁ ସାହାଯ୍ୟ କରନ୍ତି। ସେମାନେ ସାହାଯ୍ୟ କରିବାରେ ତାଙ୍କର ଯେଉଁ ଇଚ୍ଛା ଶକ୍ତି, ସେଇଟା ଆଗକୁ ଆହୁରି ବଢ଼ି ଚାଲୁ। ସେଥିପାଇଁ ଜୟ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ଜଗନ୍ନାଥ ତାଙ୍କୁ ଆହୁରି ଉପରକୁ ନିଅନ୍ତୁ, ଏତିକି କହି ରଖୁଛି।